ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳି ମୟୁରଭଞ୍ଜରୁ ଆସି ଯେ ପ୍ରେସ୍ ମିଟ୍ରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ଆଜି ଯେଉଁ ଆମେ ସଂଗଠନ ତରଫ ବିଲଙ୍ଗସ୍ କରୁଛୁ, ଏ ସଂଗଠନ ଆଜିକା ନୁହେଁ, ଦୀର୍ଘ 25 ବର୍ଷ ଆମେ ଏ ସଂଗଠନକୁ ବିଭିନ୍ନ ବାଧାବିଘ୍ନ ସହ ମୟୁରଭଞ୍ଜ ଜିଲ୍ଲା ଅତିକ୍ରମ କରିକି ଆସି ବିଭିନ୍ନ ଦାବିକୁ।
ଆମେ ଆଗରୁ ଡାକରା ଦେଇଥିଲୁ, ମାତ୍ର ରାଜ୍ୟ ସରକାରଙ୍କ ତରଫରୁ ଆମ ପାରମିସନ୍ କ୍ୟାନସଲ୍ ହେବାରୁ ଆମକୁ ଲାଷ୍ଟ ଷ୍ଟେଜରେ ବାଧ୍ୟ ହୋଇ ତାକୁ ବନ୍ଦ କରିବା ପାଇଁ ପଡ଼ିଲା। ବହୁତ ଦୁଃଖଦ କଥା ଆମ ପାଇଁ। ଆମର ଡିମାଣ୍ଡ ହେଉଛି ଶିମିଳିପାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଶିମିଳିପାଳ ସୁରକ୍ଷା ଓ ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଭଞ୍ଜସେନା ଦୀର୍ଘ ବର୍ଷ ଧରି
ମୁଁ ରାକେଶ କୁମାର ବେହେରା, OBC cell ସଭାପତି, ଭଞ୍ଜସେନା। ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆ ପର୍ସନମାନଙ୍କୁ ମୁଁ ଭଞ୍ଜସେନା ପରିବାର ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ମଞ୍ଚ ଉପରେ ଭଞ୍ଜସେନାର ଜିଲ୍ଲା ସଭାପତି।
ଆମର ପ୍ରେସ୍ କନଫରେନ୍ସ ଦେଖନ୍ତୁ, ଏ ବାବଦରେ ଆମେ ଆଗରୁ ଧାରଣା ଦେଉ 26 ତାରିଖ ଯେଉଁ ବିଶାଳ ଗଣଧାରଣା ପାଇଁ ଆମେ ପ୍ରସ୍ତୁତ କରିଥିଲୁ, ମାତ୍ର ସରକାରଙ୍କ ତରଫରୁ ପାରମିସନ୍ ନ ମିଳିବ, ତା କ୍ୟାନସେଲ୍ ହେଇଗଲା। ଆଗାମୀ ଆସନ୍ତା ଅଗଷ୍ଟ 2 ତାରିଖରେ ଆମ ସହ ଧାରଣା ହେବ। ଦେଖନ୍ତୁ, ଶିମିଳିପାଳ ହେଉଛି ମୟୁରଭଞ୍ଜର ପରିଚୟ। ସାରା ବିଶ୍ୱରେ ଯଦି ଶିମିଳିପାଳକୁ କିଏ ସ୍ୱତନ୍ତ୍ର ପରିଚୟ ଦେଇପାରିବେ, ସେ ହେଉଛି ଶିମିଳିପାଳ। ତେଣୁ ଶିମିଳିପାଳର ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଆମେ ବିଭିନ୍ନ ପର୍ଯ୍ୟାୟରେ ଦୀର୍ଘ 12 ବର୍ଷ ଧରିକି ଷ୍ଟ୍ରାଇକ୍ ମାଧ୍ୟମରେ ହୁଅନ୍ତୁ, ଧାରଣା ମାଧ୍ୟମରେ, ରାଲି ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆମେ ଚେତେଇଛୁ। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୁରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପାଇଁ ଆଜି ଶିମିଳିପାଳ ରକ୍ତରଞ୍ଜିତ ଅବସ୍ଥାରେ। ଦିନ ଦ୍ୱିପହରେ ଶିକାର ଚାଲିଛି, ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ଯେଉଁ ମୂଲ୍ୟବାନ ଗଛମାନ ସବୁ କାଟିକି ବାହାରକୁ ରପ୍ତାନି, ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଶିମିଳିପାଳକୁ ସୁରକ୍ଷା ଦେବା ତ ଦୂରର କଥା, କେମିତି ନିଜ ପକେଟ୍ ଗରମ କରି କୋଟି କୋଟି ଟଙ୍କା ଲୁଟ୍ କରିବେ ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ଯଦି ଶିମିଳିପାଳର ସୁରକ୍ଷା ନ କରାଯାଏ, ଆଗାମୀ ଦିନ ଆମ ଯେଉଁ ପରପିଢ଼ି ଆସିବେ ସେମାନେ ଶିମିଳିପାଳକୁ ଫଟୋରେ ଦେଖିବେ ଆଜ୍ଞା। ଶିମିଳିପାଳ ଅବସ୍ଥା ରହିବନି।
କଳା ବାଘଙ୍କୁ ମାରୁଛି କିଏ ଆକ୍ଚୁଆଲି?
ଶୁଣନ୍ତୁ, ସେଠି ଶିକାର ହେଉଛି ଦିନ ଦ୍ୱିପହରେ ସମସ୍ତେ। ତୁ ତ ମାନେ ଯେଉଁମାନେ ଅଛନ୍ତି, ଆମକୁ ଲାଗୁଛି ଯେଉଁ ଶିକାରୀମାନେ ଅଫିସର ବାବୁମାନଙ୍କର ତାଙ୍କ ନିଜ ମିଳି ଭଗତରେ ଏସବୁ ଘଟୁଛି। ଯେଉଁ ଲୋକମାନେ ସେଠି ଅଛନ୍ତି ତାଙ୍କ ସଚେତନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକ ସଚେତନ କାହିଁ ଶିକାରୀ ହେଉଛନ୍ତି? ଦୁଇ ଜଣ ଅଫିସର ଶିକାର ତ ପଶୁପକ୍ଷୀଙ୍କୁ ଶିକାର କରାହେଉଥିଲା, ଏବେ ଅଫିସର ବାବୁମାନଙ୍କୁ ଶିକାର କରାହେଉଛି। କେତେବେଳେ ଶିକାରୀକୁ ଗୁଳି, ଶିକାର ଗୁଳିରେ ଅଫିସର ବାବୁମାନେ ହେଉଛନ୍ତି, କେବେ ଗାଁ ଲୋକକୁ ଶିକାରୀ ଭାବିକି ହତ୍ୟା କରାହେଉଛି। ଆଜ୍ଞା, ଦୀର୍ଘ ବର୍ଷ ଧରି ଅବଗତ କରୁଛୁ ଆମେ ବାରମ୍ବାର। ତାଙ୍କ ଅଫିସ ସାମ୍ନାରେ ଆମ ସକାଳୁ ଉଠିଲେ ଧାରଣା ଦେଇ, ବହୁତ ଥର ଧାରଣା ଦେଇଛୁ। ତାଙ୍କ ଅଫିସର ବାବୁଙ୍କୁ ଏ ପାଇଁ ଯେଉଁ ଇଏ ଥିଲେ ତାଙ୍କୁ ଥରେ ଟ୍ରାନ୍ସଫର୍ କରି ଆଉ ଜଣେ ନୂଆ ଯେଉଁମାନେ ବି ଆସୁଛନ୍ତି ସେମାନେ କେମିତି କୋଟି କୋଟି ଲୁଟ୍ କରିବେ, ନିରୀହ ପଶୁ ଇଏ କରାଯିବ, ସେ ଭାବରେ ସେମାନେ ଲିପ୍ତ ରହୁଛନ୍ତି। ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କାହାରି ଆନ୍ତରିକତା ନାହିଁ ଆଜ୍ଞା। ଦେଖନ୍ତୁ, ଆମେ ତ ଆମ ଧାରଣା ପାଇଁ ଜିଲ୍ଲା ସାରା ଜିଲ୍ଲାରେ ବାରମ୍ବାର ଆମେ ଆମ ଧାରଣା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରେଇଛୁ। ତ ଭାବିଥିଲୁ ଆମେ ରାଜଧାନୀରେ କଲେ କିଛିଟା ନିହାତି ପ୍ରଭାବ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ, ମାତ୍ର କି ଚକ୍ରାନ୍ତ ହଉ କି କ'ଣ ପାଇଁ ବି ହଉ, ଲୋକ ସାରିଲେ ଆମକୁ କ୍ୟାନସେଲ୍ କରାଗଲା। 2 ତାରିଖ ପାଇଁ ବି ହେବ। ଯେପର୍ଯ୍ୟନ୍ତ ଶିମିଳିପାଳକୁ ସୁରକ୍ଷା ନ ପ୍ରଦାନ କରାଯାଇଛି, ଭଞ୍ଜ ତାର ଆନ୍ଦୋଳନ ଜାରି ଦରକାର ପଡ଼ିବ। ଆଗାମୀ ଇଲେକ୍ସନରେ ଯେଉଁମାନେ ବି ଇଏ ରହିବେ, ଆମ ନିର୍ବାଚିତ ମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ କିପରି ମାନେ ନିଜ ଥର ଜିତିଗଲା ପରେ କେମିତି ନିଜର ପେଟ ପଟଣା ପଡ଼ିବ ସେଥିପାଇଁ ସେମାନେ ବ୍ୟସ୍ତ। ଯେ ସେମାନେ ଚାହିଁଥିଲେ ନିଶ୍ଚିତ ଭାବେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାନ୍ତା। ତେଣୁ ଯେଉଁମାନେ ବି ରହିବେ, ଯଦି ଶିମିଳିପାଳକୁ ସୁରକ୍ଷା ପ୍ରଦାନ ନ କରାଯାଏ, ଯେଉଁମାନେ ଶିମିଳିପାଳ ସୁରକ୍ଷା ପାଇଁ ଦାୟିତ୍ୱ ନ ନିଅନ୍ତି, ସେମାନଙ୍କୁ ଶାନ୍ତିରେ ବସିତେ ଦିଆଯିବନି। ମଧ୍ୟ ତାର ଆନ୍ଦୋଳନ ଜାରି ରଖିବ।